ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଡ୍ରାଇଡେ ଲିଷ୍ଟ 2023, ଆସନ୍ତା ବର୍ଷ କେତେ ଦିନ ମଦ ଦୋକାନ ବନ୍ଦ ରହିବ, ଜାରି ହେଲା ନୂଆ ତାଲିକା। ତେବେ ଆଉ ମାତ୍ର ଗୋଟିଏ ଦିନ ପରେ ନୂଆବର୍ଷ 2023ରେ ପାଦ ଥାପିବ। ତେଣୁ ନୂଆବର୍ଷ ସେଲିବ୍ରେସନ ପାଇଁ ବହୁତ ମାତ୍ରାରେ ମଦ ବିକ୍ରି ହେବ। ତେବେ ବର୍ଷର ଏପରି କିଛି ଦିନ ରହିଛି, ଯେଉଁଦିନ କି ମଦ ବିକ୍ରି ହୁଏ ନାହିଁ। ଏହି ଦିନଟିକୁ ଡ୍ରାଇ ଡେ ମଧ୍ୟ କୁହାଯାଇଥାଏ। ଅନେକ ସମୟରେ କିଛି ଲୋକ ମଦ ଦୋକାନକୁ ମଦ କିଣିବାକୁ ଯାଇ ଖାଲି ହାତରେ ଫେରିବାକୁ ବାଧ୍ୟ ହୋଇଥାନ୍ତି। ନୂଆବର୍ଷ 2023ରେ କେତେ ଦିନ ପାଇଁ ମଦ ଦୋକାନ ବିକ୍ରି ବନ୍ଦ ରହିବ, ତାର ଲିଷ୍ଟଟି ଆସିଯାଇଅଛି। ଭାରତର ସମସ୍ତ ରାଜ୍ୟର ପ୍ରମୁଖ ରାଷ୍ଟ୍ରୀୟ ପର୍ବପର୍ବାଣୀ ଓ ଗଣତନ୍ତ୍ର ଦିବସ ଜାନୁଆରୀ 26, ସ୍ୱାଧୀନତା ଦିବସ ଅଗଷ୍ଟ 15, ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖକୁ ଡ୍ରାଇଡେ ଭାବରେ ଘୋଷଣା କରାଯାଇଅଛି। ଏହି ଡ୍ରାଇଡେର ତାରିଖ ଅଲଗା ଅଲଗା ରାଜ୍ୟର ସ୍ଥାନୀୟ ପର୍ବ ଉତ୍ସବ ଅନୁଯାୟୀ ବିଭିନ୍ନ ବିଭିନ୍ନ ହୋଇଥାଏ। ଯେଉଁ ରାଜ୍ୟରେ, ଯେଉଁ ସହରରେ ଡ୍ରାଇଡେ ହୋଇଥାଏ, ସେଠାରେ ମଦ ଦୋକାନରେ ମଦ ବିକ୍ରି ବନ୍ଦ କରାଯାଇଥାଏ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା ଖୁଚୁରା ବଜାରରେ ନକଲି ଔଷଧର ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ତେବେ ରାଜ୍ୟରେ ଖୁଚୁରା ଔଷଧ ଦୋକାନରେ ଏକାଧିକ ନକଲି ଔଷଧ ପଶିଗଲାଣି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଔଷଧ ଧରା ପଡ଼ୁଅଛି। ଗତ 3 ମାସ ଭିତରେ ଭୁବନେଶ୍ୱର, କଟକ, ବରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରୁ ନକଲି ଔଷଧ ଚିହ୍ନଟ ହୋଇସାରିଲାଣି। ଆହୁରି ଅନେକ ନମୁନା ପରୀକ୍ଷାର ରିପୋର୍ଟ ଆସିବାର ବାକି ରହିଅଛି। ତେଣୁ ନକଲି ଔଷଧ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ନକଲି ଔଷଧର ରାଜ୍ୟବ୍ୟାପୀ ଚଢ଼ାଉ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଅଛନ୍ତି। ଏଥିସହିତ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ନେଇ ଘୋଷଣା କରାଯାଇଅଛି। ଏହି 5 ଜଣିଆ ଟାସ୍କଫୋର୍ସ ଅଚାନକ ଚଢ଼ାଉ କରିବେ ଏବଂ ଔଷଧର ଯାଞ୍ଚ, ସଂରକ୍ଷଣ କାର୍ଯ୍ୟର ଅନୁସନ୍ଧାନ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ପ୍ରକାଶ ପାଇଅଛି। ଏହି ଟାସ୍କଫୋର୍ସର ଟିମ୍ ଲିଡର ହେଉଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ଦଳମଣି ପଟେଲ। ଏହା ସହ ସରକାରୀ ଡ୍ରଗ୍ସ କଲେକ୍ଟର ଲଳିତ କୁମାର ସାହୁ, ସୁଦର୍ଶନ ବିଶ୍ୱାଳ, ଡ୍ରଗ୍ ଇନ୍ସପେକ୍ଟର ହରପ୍ରିୟା ମଲ୍ଲିକ ଓ ବାବୁଲ ଟୁଡୁ ରହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଟିମ୍ଟି ଗଠନ କରାଯାଇଅଛି। ପରବର୍ତ୍ତୀ ଖବର, ଇଗ୍ନୋରେ 2023 ନାମଲେଖା ପାଇଁ ହେଲା ଘୋଷଣା। ତେବେ ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଇଗ୍ନୋରେ 2023 ଶିକ୍ଷାବର୍ଷ ପାଇଁ ନାମଲେଖା ନେଇ ଘୋଷଣା କରାଯାଇଅଛି। କୌଣସି କାରଣରୁ ଅଧାରୁ ପାଠ ଛାଡ଼ିଥିବା କିମ୍ବା ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିବା ଯେ କୌଣସି ବୟସର ବ୍ୟକ୍ତି ଇଗ୍ନୋର ସମସ୍ତ ବିଭାଗର ନାମ ଲେଖାଇ ପାରିବେ। ଜାନୁଆରୀ 31 ପର୍ଯ୍ୟନ୍ତ ନାମଲେଖା ଚାଲିବ। ଅଣ୍ଡର ଗ୍ରାଜୁଏଟ୍ ବିଏସ୍ଜି, ବିଏମ୍ସିଜି ଓ ବିଏଜି ପ୍ରୋଗ୍ରାମରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ନାମଲେଖା ଦେୟ ଏବଂ ପୁନଃ ପଞ୍ଜୀକରଣ ଦେୟ ଛାଡ଼ କରାଯାଇଅଛି। ମାତ୍ର ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରୀଙ୍କ ଛାତ୍ର ଅନ୍ୟ କୌଣସି ସୂତ୍ରରୁ ରିହାତିର ସୁବିଧା ପାଉଥିବେ, ସେମାନେ ଇଗ୍ନୋ ପକ୍ଷରୁ ଦିଆଯାଉଥିବା ଏହି ରିହାତି ପାଇବାକୁ ଯୋଗ୍ୟ ବିବେଚିତ ହେବେ ନାହିଁ। ଇଚ୍ଛୁକ ପ୍ରାର୍ଥୀମାନେ ଇଗ୍ନୋ ୱେବସାଇଟ୍ www.ignou.ac.in ଏବଂ ଲିଙ୍କ ignouadmission.samarth.education.inକୁ ଅନୁସରଣ କରିପାରିବେ କିମ୍ବା ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଭୁବନେଶ୍ୱରକୁ ମେଲ୍ କରି ଯୋଗାଯୋଗ କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ରର ନୂଆ ନିୟମ ଆଣିକି ପୋଷ୍ଟ ଅଫିସରେ ଟଙ୍କା ରଖିଲେ ମିଳିବ ଅଧିକ ସୁଧ। ତେବେ ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟର ଯୋଜନାର ସୁଧର ହାର। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକମାନଙ୍କ ପାଇଁ ସଞ୍ଚୟ ଯୋଜନା ଓ ଏନ୍ସିଏସ୍ର ସୁଧର ହାର ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି। 2023 ଜାନୁଆରୀ ମାର୍ଚ୍ଚ ତ୍ରୈମାସିକ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧର ହାର ବୃଦ୍ଧି ପାଇଅଛି। ଏନେଇ ଘୋଷଣା କରିଅଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, ହାଉଡ଼ାରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ହାଉଡ଼ାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ହାଉଡ଼ା ଷ୍ଟେସନଠାରେ ଶୁକ୍ରବାର ବନ୍ଦେ ଭାରତ ଏକ୍ସପ୍ରେସକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ହାଉଡ଼ାରୁ ନ୍ୟୁ ଜଲପାଇଗୁଡ଼ି ପର୍ଯ୍ୟନ୍ତ ଏହି ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବ। ଏହି ସୁପରଫାଷ୍ଟ ଟ୍ରେନ୍ରେ ଯାତ୍ରୀମାନଙ୍କ ଲାଗି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଏହି କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ କୋଲକାତାର ମେଟ୍ରୋ ରେଳ ସେବା ସମ୍ପ୍ରସାରଣ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିଅଛନ୍ତି। ପରେ ପ୍ରଧାନମନ୍ତ୍ରୀ ଜାତୀୟ ଗଙ୍ଗା ନଦୀ ପରିଷଦ ବୈଠକରେ ଭର୍ଚୁଆଲ ମାଧ୍ୟମରେ ଅଧ୍ୟକ୍ଷତା କରିଅଛନ୍ତି। ଏହି ବୈଠକରେ ଗଙ୍ଗା ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଆଲୋଚନା ମଧ୍ୟ କରାଯାଇଅଛି। ଏହି ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା।
ବାନାର୍ଜୀ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପ୍ରମୁଖ ଉପସ୍ଥିତ ରହିଅଛନ୍ତି। ପରବର୍ତ୍ତୀ ଖବର, ଅଧିକ ପେନ୍ସନ୍ ପାଇଁ ସର୍କୁଲାର ଜାରି କଲା ଇପିଏଫ୍ଓ। ତେବେ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓର କେଉଁ ସଦସ୍ୟମାନେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଅଧିକ ବେତନ ପାଇବାକୁ ଯୋଗ୍ୟ, ସେ ନେଇ ଏକ ସର୍କୁଲାର ଜାରି କରିଅଛି। ସୁପ୍ରିମକୋର୍ଟଙ୍କ ସେପ୍ଟେମ୍ବର 29 ତାରିଖ ନିର୍ଦ୍ଦେଶ ପାଳନ ପାଇଁ ଇପିଏଫ୍ଓ ଉକ୍ତ ସର୍କୁଲାର ପ୍ରକାଶ କରିଛି। ଏଥିରେ କେଉଁ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ମିଳିବ ଏବଂ ଏଥିପାଇଁ ଅନଲାଇନରେ କିଭଳି ଆବେଦନ କରିହେବ, ସେ ନେଇ ସୂଚନା ଦିଆଯାଇଅଛି। ଇପିଏଫ୍ଓ ପକ୍ଷରୁ କୁହାଯାଇଅଛି, ଯେଉଁ ସଦସ୍ୟମାନେ ପୂର୍ବରୁ ରହିଥିବା 5000 ଏବଂ 6500 ଟଙ୍କା ବେତନ ସୀମାରୁ ଅଧିକ ବେତନ ଉପରେ ପେନ୍ସନ୍ ପାଇଁ ଯୋଗଦାନ ଦେଇଥିଲେ ଏବଂ ଅଧିକ ପେନ୍ସନର ବିକଳ୍ପ ଚୟନ କରିଥିଲେ, ସେମାନେ ଏହି ସୁବିଧାଟି ପାଇପାରିବେ। ସୁପ୍ରିମକୋର୍ଟଙ୍କ ନଭେମ୍ବର 4 ତାରିଖ ରାୟ ଅନୁଯାୟୀ କେଉଁମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି, ସେ ସମ୍ପର୍କରେ ମଧ୍ୟ ସର୍କୁଲାରରେ ସୂଚନା ଦିଆଯାଇଅଛି। ପୂର୍ବ ସଂଶୋଧିତ ସ୍କିମ୍ର ପାରା 11(3) ଅଧୀନରେ କୌଣସି ବିକଳ୍ପ ଚୟନ ନକରି ଯେଉଁମାନେ 2014 ସେପ୍ଟେମ୍ବର 1 ପୂର୍ବରୁ ଅବସର ନେଇଛନ୍ତି, ସେମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ପରବର୍ତ୍ତୀ ଖବର, ଆତଙ୍କବାଦକୁ ବ୍ୟବହାର କରି ଆଲୋଚନା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି କହିଲେ ବୈଦେଶିକ ମନ୍ତ୍ରୀ। ତେବେ ପାକିସ୍ତାନକୁ ଟାର୍ଗେଟ କରି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଆତଙ୍କବାଦକୁ ଅସ୍ତ୍ର ଭାବରେ ବ୍ୟବହାର କରି କେହି ବି ଭାରତକୁ ଆଲୋଚନା ପାଇଁ ବାଧ୍ୟ କରିପାରିବେ ନାହିଁ। ସାଇପ୍ରସର ଭାରତୀୟ ବଂଶୋଦ୍ଭବମାନେ ସହ କଥାବାର୍ତ୍ତା କରୁଥିବା ବେଳେ ପାକିସ୍ତାନ ନାଁ ନ ନେଇ ଜୟଶଙ୍କର କହିଛନ୍ତି ଯେ ଆମେ କେବେ ହେଲେ ଏହି ପ୍ରସଙ୍ଗକୁ ଛାଡ଼ିବୁ ନାହିଁ। ଆତଙ୍କବାଦ ଦ୍ୱାରା ଭାରତକୁ ଆଲୋଚନା ପାଇଁ ବାଧ୍ୟ କରିବା ଉଦ୍ୟମ ଆମେ କେବେ ହେଲେ ଅନୁମତି ଦେଇପାରିବୁ ନାହିଁ। ଆମେ ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚାହୁଁଅଛୁ, କିନ୍ତୁ ଭଲ ସମ୍ପର୍କର ଅର୍ଥ ନୁହେଁ ଯେ ଆମେ ଆତଙ୍କବାଦକୁ ଅଣଦେଖା କରିବୁ। ଆତଙ୍କବାଦକୁ ଅଣଦେଖା କରିବା, ଆତଙ୍କବାଦ ଆମ ପାଇଁ ଆଲୋଚନା ଟେବୁଲ ଯାଇପାରିବ ନାହିଁ। ଏହି ପ୍ରସଙ୍ଗରେ ଆମ ଆଭିମୁଖ୍ୟ ସ୍ପଷ୍ଟ ରହିଅଛି। ଦ୍ୱିତୀୟ ପ୍ରସଙ୍ଗ ହେଲା ଆମ ସୀମା। ଆମ ସୀମାରେ ଅନେକ ଚ୍ୟାଲେଞ୍ଜ ରହିଛି। କରୋନା ବେଳେ ସୀମାରେ ଚ୍ୟାଲେଞ୍ଜ ଅଧିକ ମାତ୍ରାରେ ସୃଷ୍ଟି ହୋଇଥିଲା। ଆମେ ସମସ୍ତେ ଜାଣିଛୁ ଯେ ଚାଇନା ସହ ଆମର ସମ୍ପର୍କ ସ୍ୱାଭାବିକ ନାହିଁ। ପରବର୍ତ୍ତୀ ଖବର, ଟ୍ରେନିଂ ଆରମ୍ଭ କଲା ଅଗ୍ନିବୀର ବାୟୁର ପ୍ରଥମ ବ୍ୟାଚ୍, ରେକର୍ଡ ସଂଖ୍ୟକ ପ୍ରାର୍ଥୀ କରିଥିଲେ ଆବେଦନ। ତେବେ ଅଗ୍ନିବୀର ବାୟୁଙ୍କର ପ୍ରଥମ ବ୍ୟାଚ୍ ଆଜି ଭାରତୀୟ ବାୟୁସେନାରେ ଅଗ୍ନିପଥ ଯୋଜନା ଅଧୀନରେ ଉତ୍ସାହ ଏବଂ ଉଦ୍ଦୀପନା ସହିତ ତାଲିମ ଆରମ୍ଭ କରିଅଛି। ଭାରତୀୟ ବାୟୁସେନାର ଏହାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନାଟି ଦେଇଅଛି। ପ୍ରକାଶ ଯୋଗ୍ୟ ଯେ ଚଳିତ ବର୍ଷ ଜୁନ୍ 24 ତାରିଖରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ଦ୍ୱାରା ଅଗ୍ନିବୀର ନିଯୁକ୍ତି ପାଇଁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ପ୍ରତିରକ୍ଷା ଟ୍ୱିଟର ହ୍ୟାଣ୍ଡେଲରୁ ସୂଚନା ଦିଆଯାଇଅଛି ଯେ ଆଜିଠାରୁ ଏୟାରମ୍ୟାନ୍ ଟ୍ରେନିଂ ସ୍କୁଲ ଏଟିଏସ୍ ବେଲଗାଭିର ପ୍ରଥମ ବ୍ୟାଚ୍ ଅଗ୍ନିବୀର ବାୟୁର ପ୍ରଶିକ୍ଷଣ ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ଆଗାମୀ 40 ଦିନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଜାନୁଆରୀରେ ଆସିପାରେ କରୋନାର ନୂଆ ଲହର, ଆଶଙ୍କା କଲେ ବିଶେଷଜ୍ଞ। ତେବେ ଚୀନ ଏବଂ ବିଶ୍ୱର ଅନେକ ଦେଶରେ ଏବେ କରୋନା ମାମଲା ବୃଦ୍ଧିକୁ ନେଇ ଭାରତର ସମ୍ପୂର୍ଣ୍ଣ ଭାବରେ ସତର୍କ ରହିଅଛି। ବିଶ୍ୱର ବିଭିନ୍ନ ଦେଶରୁ ଭାରତ ଆସୁଥିବା ଯାତ୍ରୀମାନଙ୍କର କରୋନା ଟେଷ୍ଟ ମଧ୍ୟ ଜୋରଦାର କରାଯାଇଅଛି। ମଙ୍ଗଳବାର ଦିନ ଚାଇନାରୁ କଲମ୍ବୋ ଦେଇ ମଦୁରାଇ ବିମାନ ବନ୍ଦରକୁ ଫେରିଥିବା ଜଣେ ମହିଳା ଏବଂ ତାଙ୍କର 6 ବର୍ଷ ଝିଅ କରୋନା ପଜିଟିଭ ବୋଲି ଜଣାପଡ଼ିଅଛି। ଏଥିସହିତ ବୁଧବାର ଦିନ ଦୁବାଇ ଏବଂ କମ୍ବୋଡିଆରୁ ଫେରୁଥିବା ଆଉ 2 ଜଣ ଯାତ୍ରୀଙ୍କ ପରୀକ୍ଷା ପଜିଟିଭ ପରେ ତାମିଲନାଡୁରେ ବିଦେଶରୁ ଫେରିଥିବା କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଅଛି। ତେବେ ପରବର୍ତ୍ତୀ 40 ଦିନ କରୋନା ସଂକ୍ରମଣର ପ୍ରସାର ବିଷୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଅଛି। କରୋନାର ପୁରୁଣା ଧାରାକୁ ଦୃଷ୍ଟିରେ ରଖି ଜାନୁଆରୀ ମଧ୍ୟ ଭାଗରେ ଭାରତରେ କୋଭିଡ-19 ମାମଲା ବୃଦ୍ଧି ଘଟିବାର ଆଶଙ୍କା କରିଛନ୍ତି। ଏହି ସମୟରେ ଯଦି ଦେଖାଯାଏ, ଚାଇନାରେ କୋଭିଡ ରୋଗୀଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ଚିକିତ୍ସା ପାଇଁ ଡାକ୍ତରଖାନାରେ ମଧ୍ୟ ପର୍ଯ୍ୟାପ୍ତ ଶଯ୍ୟା ଉପଲବ୍ଧ ନାହିଁ। ଏହି କାରଣରୁ ଚୀନ ଏବଂ ଅନ୍ୟ ଦେଶରୁ ଭାରତକୁ ଫେରୁଥିବା ଲୋକଙ୍କୁ କଡ଼ା ଯାଞ୍ଚ କରାଯାଉଅଛି। ସମସ୍ତ ବିମାନ ବନ୍ଦରରେ ଆସୁଥିବା ଯାତ୍ରୀଙ୍କର କରୋନା ଟେଷ୍ଟ ଏବଂ ଥର୍ମାଲ ସ୍କ୍ରିନିଂ କରାଯାଉଅଛି। ଅନେକ ରୋଗୀ ମଧ୍ୟ ଏଥିରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।